ମାଡ଼ି ଆସୁଛି ଲଘୁଚାପ। ଓଡିଶାର ଏହି ଦୁଇ ଜିଲ୍ଲା ଉପରେ ପଡ଼ିବ ଏହାର ଗଭୀର ପ୍ରଭାବ, ଯାହାକୁ ନେଇ ଆଗୁଆ ସତର୍କ କରାଇଲାଣି ପାଣିପାଗ ବିଭାଗ। ତେବେ ଏହି ଦୁଇ ଜିଲ୍ଲାରେ ସତେ ଯେମିତି ତାଣ୍ଡବ ରଚିବ ଲଘୁଚାପ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆଉ ମଝିରେ ମଝିରେ 60ରୁ 70 କିଲୋମିଟର ବେଗରେ ପବନ ବହିବା ନେଇ ଆକଳନ ମଧ୍ୟ କରାଯାଇଛି। ଏତେ ଜୋରରେ ବର୍ଷା ହେବ ଯେ ଘରୁ ବାହାର କରିବାକୁ ଦେବନି, ଏଭଳି କିଛି ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା କରାଯାଉଛି। ହଁ ଆଜ୍ଞା, ଗର୍ଜନ କରୁଛି ସମୁଦ୍ର, ଅଶାନ୍ତ ହୋଇ ମାଡ଼ି ଆସୁଛି ଜୁଆର। ଧୀରେ ଧୀରେ ଶକ୍ତି ଗୋଟାଇବାକୁ ଲାଗିଲାଣି। ସୃଷ୍ଟି ହୋଇଥିବା ଲଘୁଚାପ ଅଧିକରୁ ଅଧିକ ସକ୍ରିୟ ହେଉଥିବା ବେଳେ ଆସନ୍ତାକାଲି ସକାଳ ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। ପରେ ଏହା କ୍ରମଶଃ ଉତ୍ତର ପୂର୍ବ ଦିଗରେ ନିଜର ଗତି ଜାରି ରଖିବ, ଯାହାର ପ୍ରଭାବରେ ଦକ୍ଷିଣ ପଶ୍ଚିମରେ ଏହା ଆହୁରି ଘନୀଭୂତ ହେବ। ଆଉ ଧୀରେ ଧୀରେ ଉତ୍ତର ପୂର୍ବ ଦିଗରେ ଗତି କରି 24 ତାରିଖରେ ଅବପାତରେ ପରିଣତ ହେବ। ତେବେ ଆସନ୍ତା 25 ତାରିଖ ସନ୍ଧ୍ୟା ସୁଦ୍ଧା ଅଧିକ ଘନୀଭୂତ ହୋଇ ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାଖରେ ପହଞ୍ଚିବ। ତେବେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ କହିଥିବା ବେଳେ କିନ୍ତୁ ଦୁଇଟି ଜିଲ୍ଲା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଆସନ୍ତା 25 ତାରିଖ ବେଳକୁ ଲଘୁଚାପର ପ୍ରଭାବରେ ଏହି ଦୁଇ ଜିଲ୍ଲା ଗଭୀର ଭାବରେ ପ୍ରଭାବିତ ହୋଇପାରନ୍ତି। ଏଥିସହିତ ବର୍ଷା ହେବା ନେଇ ସମ୍ଭାବନା ମଧ୍ୟ ରହିଛି। ତେବେ ଗୋଟିଏ ବା ଦୁଇଟି ଜାଗାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଥିସହିତ ବାୟୁର ଦିଗ ପରିବର୍ତ୍ତନ ସହ ବଙ୍ଗୋପସାଗରରୁ ଅଧିକ ଆର୍ଦ୍ରତା ଆସିବ, ଯାହାଫଳରେ 25 ଓ 26 ତାରିଖରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର ଓ ଭଦ୍ରକର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଗଲାଣି। ତେବେ ଆସନ୍ତା 2 ଦିନ ଭିତରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧିର ସମ୍ଭାବନା ରହିଛି। ତେବେ ଏହା ମଧ୍ୟ କୁହାଯାଇଛି ଯେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଉତ୍ତର ପୂର୍ବ ଦିଗରେ ଗତି କରି 24 ତାରିଖ ସକାଳ ସୁଦ୍ଧା ଅବପାତରେ ପରିଣତ ହେବ। ପରେ ଏହା କ୍ରମଶଃ ଉତ୍ତର ପୂର୍ବ ଦିଗରେ ନିଜର ଗତି ଜାରି ରଖିବ, ଯାହା ପ୍ରଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ନିକଟବର୍ତ୍ତୀ ଅଞ୍ଚଳରେ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିସହିତ ଶୁକ୍ରବାର ଏହି ବଢ଼ି 40ରୁ 50 କିଲୋମିଟର ବେଗରେ ପବନ ବହିବ। ତେବେ 24 ତାରିଖ ଅର୍ଥାତ୍ ଆସନ୍ତାକାଲି ପବନର ବେଗ 50ରୁ 60 କିଲୋମିଟର ହେବାର ସମ୍ଭାବନା ରହିଛି। ତେବେ ଅବପାତ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 25ରେ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ବର୍ଷା ହେବ। ଗୋଟିଏ ବା ଦୁଇଟି ଜାଗାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। Bureau report, Odisha Bhaskar.
Congress ସରକାରକୁ ଆସିଲେ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 3000 ଟଙ୍କା ହେବ। ଆଉ ସବୁ କୃଷକଙ୍କୁ ମାସକୁ 2000 ଟଙ୍କା ପେନସନ ମିଳିବ। କୃଷକ ଋଣ ଛାଡ଼ ହବ।
କଣ କହୁଛୁ ବା?
ଇଏ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ।